ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଟ୍ରାନ୍ସଲେସନର 20ଟି କୋଶ୍ଚିନ୍ ଆଟେମ୍ପ୍ଟ କରିବା। ତୁମମାନଙ୍କୁ ଓଡ଼ିଆରେ ଗୋଟିଏ ବାକ୍ୟ ଦେଇଥିବ, ତାର ଇଂଲିଶ ଟ୍ରାନ୍ସଲେସନ କ'ଣ ରହିବ, ସେଥିପାଇଁ ଚାରିଟା ଅପସନ୍ ଦେଇଥିବ, ତୁମକୁ ଚୁଜ୍ କରିବାକୁ ପଡ଼ିବ। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ୍ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ଡିରେକ୍ସନ ଦେଲା 1ରୁ 20 କୋଶ୍ଚିନ୍ ଯାଏ ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଇଂରାଜୀରେ ଅନୁବାଦ କରିବାକୁ ପଡ଼ିବ। ଏଇ ଦେଖ, ବାକ୍ୟ ଦେଇଛି, "ମୁଁ ଡେଙ୍ଗା ନୁହେଁ କି?" ଏଇ ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ କ'ଣ ରହିବ? ଅପସନ୍ ତୁମ ସାମ୍ନାରେ, ଗୋଟିଏ ପରେ ଗୋଟିଏ ଅପସନ୍ ପଢ଼ିନିଅ ଆଉ ସଠିକ୍ ଅପସନ୍ଟି କ'ଣ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କଲ। ତୁମେ କହ ଆଇ ପାଖରେ ଆମ୍ ଲାଗେ, ଠିକ୍ କଥା, ଆଇ ପାଖରେ ଆମ୍ ଲାଗେ, କିନ୍ତୁ ଆମ୍ not I ଭୁଲ, ଆର୍ not I ହିଁ ଠିକ୍। ତୁମର ମନେ ପଡୁଥିବ, କୋଶ୍ଚିନ୍ ଟ୍ୟାଗରେ ମଧ୍ୟ ଯଦି ଥିବ "I am your boss", ତାର କୋଶ୍ଚିନ୍ ଟ୍ୟାଗ କ'ଣ ହୁଏ? ଆର୍ not I ହୁଏ। ମନେ ପଡୁଥିବ, ଆମ୍ not I ହୁଏ ନାହିଁ। ତେଣୁ ଏଇ କୋଶ୍ଚିନ୍ର ସଠିକ ଉତ୍ତର ହେଲା ଅପସନ୍ ସି। ଦେଖିବା 2 ନମ୍ବର, ତାର ବେମାର ଭଲ ହେଲା ନାହିଁ। ଏଇ ବାକ୍ୟର ଟ୍ରାନ୍ସଲେସନଟି କ'ଣ ରହିବ? ଅପସନ୍ ସବୁ ପଢି ନେଲ ନା? କେଉଁ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। Did ସହିତ ଭର୍ବର ଫାଷ୍ଟ ଫର୍ମ ରହିବ, ବେସ୍ ଫର୍ମ ଯାହାକୁ କୁହନ୍ତି। ରିକଭର, ତାର ସେକେଣ୍ଡ ଫର୍ମ ହେଉଛି ରିକଭର୍ଡ। Did ସହିତ ଭର୍ବର ସେକେଣ୍ଡ ଫର୍ମ ରହିବ ନାହିଁ, did ସହିତ ଭର୍ବର ଫାଷ୍ଟ ଫର୍ମ ହିଁ ରହିବ। ତେଣୁ ତୁମେ କ'ଣ କହିବ ନା "He did not recover." ତୁମେ କହିବ ଏଠି ବି ଥିଲା "He did not recover", କିନ୍ତୁ ପ୍ରିପୋଜିସନ ରହିବ ଫ୍ରମ୍ his illness, ତାର ଅସୁସ୍ଥତାରୁ, ମାନେ ସେ ଆରୋଗ୍ୟ ହେଲା ନା, ତେଣୁ ଏଠି ପ୍ରିପୋଜିସନଟା ଦରକାର। ତାର ଅସୁସ୍ଥତାରୁ ସେ ଆରୋଗ୍ୟ ଲାଭ କଲା, ପ୍ରିପୋଜିସନ ରହିବ, ଫ୍ରମ୍ ହିଁ ରହିବ। ତେଣୁ ଅପସନ୍ ସିଟା ଭୁଲ, ଅପସନ୍ ବିଟା ହିଁ ଠିକ। ଦେଖିବା 3 ନମ୍ବର, ଏହି ବହି ଗୁଡ଼ିକ କ'ଣ ତୁମର? ଅପସନ୍ ସବୁ ପଢ଼ିନିଅ ଆଉ ଠିକ ଅପସନଟି ଚୁଜ୍ କର। ପ୍ରଶ୍ନବାଚକ ବାକ୍ୟ ଥିଲା, ତେଣୁ ଯାହା ବି ଟ୍ରାନ୍ସଲେସନ ହବ ସେଇଟା ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହିଁ ହବ। ତେଣୁ ସବୁ ଯାକ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି, ସମସ୍ତଙ୍କ ଶେଷରେ ପ୍ରଶ୍ନବାଚକ ଚିହ୍ନ ଅଛି, ଠିକ କଥା। ତାପରେ ଦେଖିବା ଏହି ବହି ଗୁଡ଼ିକ, ବହି ଗୁଡ଼ିକ ମାନେ ପ୍ଲୁରାଲ ହେଇଛି, ତାହେଲେ ବୁକ୍ ହବ ନା ବୁକ୍ସ ହବ? ନିଶ୍ଚୟ ବୁକ୍ସ ହିଁ ହବ। ବୁକ୍ସ କେତେଟା ଅପସନରେ ଅଛି? ଏଇ ଦୁଇଟା ଅପସନରେ। ତେଣୁ ଏଇ ଦୁଇଟା ଅପସନରେ ବୁକ୍ ଅଛି, ଏଇ ଦୁଇଟା ଅପସନ ଭୁଲ ହେଇଗଲା। ତାହେଲେ ପଢିନିଅ ବି ଅପସନ ଆଉ D option. "Are these books?" ଏଠି ବି ରହିଲା "Are these books?" ତାପରେ ଏଠି ଅଛି your, ତାପରେ ଏଠି ଅଛି ୟୋର୍ସ। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି option D. "Are these books?" ତୁମେ କରିଥାନ୍ତ your books, ଏଇଆ ନା? "Are these books your books?" ଏହା ହିଁ କରିଥାନ୍ତ ତୁମେ, କିନ୍ତୁ ବୁକ୍ସ, ଏଠି ବୁକ୍ସ ବାରମ୍ବାର ଲେଖିଲେ ବା କହିଲେ ଶୁଣିବାକୁ ଭଲ ଲାଗୁଛି କି? ଭଲ ଲାଗୁନି ନା? ଏଇଟା ହେଲା ଆଡଜେକ୍ଟିଭ, ଏଇଟା ହେଲା ନାଉନ୍। ତେଣୁ ଏଇ ନାଉନଟାକୁ ବାରମ୍ବାର ୟୁଜ୍ ନ କରିକି ଆମେ ୟାରି ବଦଳରେ ଯଦି ଆମେ ପ୍ରୋନାଉନଟା ୟୁଜ୍ କରିବା, ୟୋର୍ସ, ଯୋଉଟା ପଜେସିଭ ପ୍ରୋନାଉନ, ତାହେଲେ ବାକ୍ୟଟା ହିଁ ଠିକ ହେବ। ଖାଲି your ରହିପାରିବନି, your ପରେ ନାଉନଟା ଆମକୁ ଯୋଡ଼ିବାକୁ ପଡ଼ିବ। ଏଠି କିଛି ଅଛି କି ନାହିଁ? ତେଣୁ ଏଇ ଅପସନଟା ଭୁଲ। ତେଣୁ ଆମର ଅପସନ ଡି ହିଁ ଠିକ। ବୁଝି ହଉଛି ନା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର, କୋଣାର୍କ ମନ୍ଦିର କିଏ ତିଆରି କରିଛନ୍ତି? ଏଇଟା ହେଉଛି ଓଡ଼ିଆ ବାକ୍ୟଟି।
ତାର ଇଂଲିଶ ଟ୍ରାନ୍ସଲେସନ୍ କଲେ କେଉଁ ଅପସନ୍ଟା ଠିକ୍ ରହିବ? ଭିଡ଼ିଓକୁ ପଜ୍ କରିନେଇ ଚୁଜ୍ କରିନିଅ। କେଉଁ ଅପସନ୍ଟା କଲ? ଯଦି ତୁମେ ଅପସନ୍ ଡି କରୁଛ, ତାହେଲେ ତୁମେ ଠିକ୍ କରିଛ। କିଏ, ତାର ଇଂଲିଶ କ'ଣ? ହୁ। ଡବ୍ଲ୍ୟୁ ଆରମ୍ଭ ହୋଇଛି। ତୁମେ ଜାଣିଥିବ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ ଦୁଇ ପ୍ରକାର। ଏସ୍ ନୋ କୋଶ୍ଚିନ୍ ଗୋଟେ, ଆଉ ଗୋଟେ ହେଲା ଡବ୍ଲ୍ୟୁ ଏଚ୍ ୱାର୍ଡରେ ଆରମ୍ଭ ହୋଇଥିବ। ଏଠି ଯେମିତି ଡବ୍ଲ୍ୟୁରେ ଆରମ୍ଭ ହୋଇଛି। ଏଠି ଦେଖ, ଏଟା ଏଚ୍ରେ ଆରମ୍ଭ ହେଇଛି। "How are you" ଆମେ ଯଦି କହିବା, ତାହେଲେ ଏଚ୍ରେ ଆରମ୍ଭ ହେଲା। ତେଣୁ ଡବ୍ଲ୍ୟୁ ଏଚ୍ ୱାର୍ଡରେ ଆରମ୍ଭ ହେବ। ଏଠି ପ୍ରଥମରୁ କୋଣାର୍କ ମନ୍ଦିର ଅଛି ବୋଲି ତୁମେ କୋଣାର୍କ ଟେମ୍ପୁଲ କରିଦେବ ନାହିଁ। ତେଣୁ ଅପସନ୍ ଏଟା ଭୁଲ। ଆଉ ରହିଲା ଏଇ ତିନିଟା ଅପସନ୍। ତୁମେ ତିଆରି କରିଛନ୍ତି, ତୁମେ ପ୍ରେଜେଣ୍ଟ ପରଫେକ୍ଟ କରିଦେବା। ପ୍ରେଜେଣ୍ଟ ପରଫେକ୍ଟ କଲେ ଭୁଲ ହେବ। ପ୍ରେଜେଣ୍ଟ ପରଫେକ୍ଟ ଏଇଟା ତ ଭୁଲ ଅଛି। ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ଭୁଲ ଏଠି ଅଛି। ହାଜ୍ ପରେ V3 ନାହିଁ, ଏଠି V1 ଅଛି। V3 ହେବ କ'ଣ? ବିଲ୍ଡ ଭର୍ବର ଏଇଟା ତ ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ହେଲା ବିଲ୍ଟ, ଆଉ ଥାର୍ଡ ଫର୍ମ ମଧ୍ୟ ବିଲ୍ଟ। ହାଜ୍ ପରେ ଭର୍ବର ଥାର୍ଡ ଫର୍ମ ଲାଗେ। ତୁମେ କହିବ ଏଇ ଅପସନଟା ଠିକ୍ ହେଇଥାନ୍ତା। ଯିଏ ସବୁ ଅପସନ୍ ସି କରିଛ, ସେମାନେ ଭୁଲ କରିଛ। କାହିଁକି ନା କୋଣାର୍କ ମନ୍ଦିର ଯିଏ ତିଆରି କରିଛନ୍ତି, ସିଏ ଆଉ ବଞ୍ଚିକି ନାହାନ୍ତି, ସିଏ ମୃତ। ଯଦି ନିର୍ମାତା ମୃତ, ତାହେଲେ ଆମେ ପାଷ୍ଟ ସିମ୍ପୁଲ କରିବା। ତେଣୁ ବିଲ୍ଡ ଭର୍ବର ସେକେଣ୍ଡ ଫର୍ମଟା ୟୁଜ୍ କରିବା। Who built the Konark temple? ବୁଝିହେଲା ନା? ଯଦି ଭଲରେ ବୁଝିପାରିଲ, ତ ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିନିଅ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସେ ନିଜେ ନିଜ ଖାଦ୍ୟ ତିଆରି କରନ୍ତି। କ'ଣ ଟ୍ରାନ୍ସଲେସନ ହବ? କୋଉ ଅପସନଟା ଚୁଜ୍ କଲ? ତିଆରି କରନ୍ତି ମାନେ ଏଇଟା ରେଗୁଲାର ଆକ୍ସନ। ତାହେଲେ ଆମେ ପ୍ରେଜେଣ୍ଟ ସିମ୍ପୁଲ ହିଁ କରିବା। ଏଥିରୁ ପ୍ରେଜେଣ୍ଟ ସିମ୍ପୁଲ କିଏ ଅଛି? କୁକ୍ଡ। ଏଇଟା ତ ପାଷ୍ଟ ଟେନ୍ସ ଅଛି, କାହିଁକିନା ଏଇଟା କୁକ୍ ଭର୍ବର ସେକେଣ୍ଡ ଫର୍ମ ହେଉଛି କୁକ୍ଡ। ତେଣୁ ଏ ଅପସନଟା ଭୁଲ, କାହିଁକିନା ପାଷ୍ଟ ଟେନ୍ସ ହେଇଗଲା। ଆମର ପ୍ରେଜେଣ୍ଟ ଦରକାର, ପୁଣି ସିମ୍ପୁଲ ଦରକାର। ଏଇଟା କ'ଣ? Present progressive. Is, am, are ପରେ ଭର୍ବରେ ଆଇଏନଜି ଲାଗିଛି, ମାନେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏଇଟା ଭୁଲ। ଆମର ଦରକାର ପ୍ରେଜେଣ୍ଟ ସିମ୍ପୁଲ। ପ୍ରେଜେଣ୍ଟ ସିମ୍ପୁଲରେ ହି ପରେ କ'ଣ ଲାଗିବ? ଭର୍ବରେ ଏସ୍ ଇଏସ୍ ହିଁ ଲାଗିବ। ତେଣୁ ଅପସନ୍ ଡିଟା ହିଁ ଠିକ୍। He cooks his food himself. ଯଦି ଥାନ୍ତା I, ତାହେଲେ I cook ହେଇଥାନ୍ତା। ପ୍ରେଜେଣ୍ଟ ସିମ୍ପୁଲ ହେଇଥାନ୍ତା I cook my food myself. Present ସିମ୍ପୁଲରେ ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ବୋଲି କ୍ରିୟାରେ ଏସ୍ ଇଏସ୍ ଲାଗିବ। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଦେଖିବା 6 ନମ୍ବର। ପକେଟ ମାରଙ୍କ ପ୍ରତି ହୁସିଆର ରୁହ। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି option C, beware of pickpockets. Pocket ମାର ମାନେ ପିକ୍ ପକେଟ୍ସ। କିନ୍ତୁ ଏଠି ଅପସନ ଗୁଡ଼ା ଭିତରେ କ'ଣ ଡିଫରେନ୍ସ ଅଛି? କେବଳ ପ୍ରିପୋଜିସନ। କେଉଁ ପ୍ରିପୋଜିସନଟା ଏଠି ଠିକ୍ ହବ? ବେୱେୟାର ଅଫ୍। ବେୱେୟାର ପରେ ଅଫ୍ ଲାଗେ, ତେଣୁ ଅଫ୍ ପ୍ରିପୋଜିସନଟା ଏଠି ଲାଗିବାଟା ହିଁ ଠିକ୍। ତେଣୁ ଅପସନ ସି ହିଁ ଠିକ୍। ଦେଖିବା 7 ନମ୍ବର। ଆମର ବେଶୀ ସମୟ ନାହିଁ। ତାହେଲେ ଅପସନ ସବୁ ପଢ଼ ଆଉ ଠିକ୍ ଅପସନଟା କ'ଣ ରହିବ ଚୁଜ୍ କର। ଉତ୍ତର ହେଉଛି option A, we have not much time. ଟାଇମଟା ଅନକାଉଣ୍ଟେବୁଲ ନାଉନ୍, ତେଣୁ ତା ପୂର୍ବରୁ ମେନି ଲଗେଇ ପାରିବ ନାହିଁ। ବେଶୀ ବେଶୀ ଅର୍ଥରେ ତୁମେ କହିବ ଆମେ ମେନି ଲଗେଇଦେବୁ, କିନ୍ତୁ ମେନି ଲଗେଇବାଟା ଭୁଲ ହେଇଯିବ, କାହିଁକି ନା ଟାଇମ୍ ହେଉଛି ଅନକାଉଣ୍ଟେବୁଲ ନାଉନ୍। ଟାଇମଟା ଯଦି କାଉଣ୍ଟେବୁଲ ନାଉନ୍ ଆଉ ପ୍ଲୁରାଲ ହେଇଥାନ୍ତା, ବହୁବଚନ ହେଇଥାନ୍ତା, ତାହେଲେ ଆମେ ମେନି ଲଗେଇଥାନ୍ତେ ତା ପୂର୍ବରୁ। କିନ୍ତୁ ଟାଇମଟା ଅନକାଉଣ୍ଟେବୁଲ ନାଉନ୍, ତେଣୁ ତା ପୂର୍ବରୁ ଆମେ ମଚ୍ ଲଗେଇବା। ଉତ୍ତର ହେଉଛି ଅପସନ୍ ଏ। ଦେଖିବା 8 ନମ୍ବର। ଜାପାନର ପିଲାମାନେ ଗୁଡ଼ି ଉଡ଼ା ପ୍ରିୟ। ଏଇଟା ହେଉଛି ବାକ୍ୟ। କେଉଁ ଅପସନଟା ଠିକ୍ ରହିବ? ଭିଡ଼ିଓକୁ ପଜ୍ କରିନେଇ ଚୁଜ୍ କର। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ।
ଜାପାନର ପିଲାମାନେ। ଏଠି ପିଲାମାନେ ନିର୍ଦ୍ଦିଷ୍ଟ ହେଇଗଲେ ନା, ସ୍ପେସିଫିକ୍ ହେଇଗଲେ, ଡେଫିନାଇଟ୍ ହେଇଗଲେ, ନିର୍ଦ୍ଦିଷ୍ଟ ହେଇଗଲେ। ତେଣୁ ଆମେ ଡେଫିନାଇଟ୍ ଆର୍ଟିକିଲ ଲଗେଇବା ଚିଲଡ୍ରେନ୍ ପୂର୍ବରୁ। ପିଲାମାନେ ମାନେ ପ୍ଲୁରାଲ ଅଛି, ତେଣୁ ଚାଇଲ୍ଡର ପ୍ଲୁରାଲ ଆମେ ଚିଲଡ୍ରେନ୍ ହିଁ କରିବା। ତେଣୁ ସବୁ ଅପସନରେ ଚିଲଡ୍ରେନ୍ ଥିଲା, ସବୁ ଅପସନରେ ଚିଲଡ୍ରେନ୍ ଅଛି, କିନ୍ତୁ ଯେହେତୁ ନିର୍ଦ୍ଦିଷ୍ଟ ପିଲାମାନେ, ଜାପାନର ପିଲାମାନେ, ତେଣୁ ଚିଲଡ୍ରେନ୍ ପୂର୍ବରୁ ଆମେ ଦି ଲଗେଇବା। ଦ ଚିଲଡ୍ରେନ୍ ଅଫ୍ ଜାପାନ, ଜାପାନର ପିଲାମାନେ, is ହବ ନା ଆର୍ ହବ? ତେଣୁ ଜାପାନ ତ ଦେଖିଲେ ତା ପାଖରେ is ହିଁ ଲାଗିବ। ଜାପାନ ଗୋଟେ ଦେଶର ନା, ତେଣୁ is ଲଗେଇବା। କିନ୍ତୁ ଯେଉଁମାନେ ଏଇ ସି ଅପସନଟା ଚୁଜ୍ କରୁଛ, ସେମାନେ ଭୁଲ କରିଛ। କାହିଁକି ନା ଦେଖ, ଏହାର ହେଡୱାର୍ଡ କିଏ? ହେଡୱାର୍ଡ ହେଉଛି ଏଇ ପ୍ରିପୋଜିସନ ପୂର୍ବରୁ ଯିଏ ଅଛି, ଚିଲଡ୍ରେନ୍। ଜାପାନକୁ ଦେଖିକି is ବସେଇଲେ ଚଳିବ ନାହିଁ, ଭୁଲ ହେଇଯିବ। ଉତ୍ତର ହବ the children of Japan are fond of kite flying. Fond ପରେ ଅଫ୍ ଲାଗେ। ଆଉ ଏଇଠି ଯୋଉ ଆରଟା ଲାଗିଛି, ଏଇଟା ଚିଲଡ୍ରେନ୍ ପାଇଁ ହିଁ ଲାଗିଛି। ଦେଖିବା 9 ନମ୍ବର, ଆମ ଶ୍ରେଣୀର ପିଲାମାନେ ରାମକୁ ମନିଟର କଲେ। ଏହି ବାକ୍ୟର ଇଂରାଜୀ ଟ୍ରାନ୍ସଲେସନ କ'ଣ ରହିବ? ଭିଡ଼ିଓକୁ ପଜ୍ କରିନେଇ ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଦ ବଏଜ୍, ପିଲାମାନେ, ବଏଜ୍ ହେଇଗଲା, ଅଫ୍ ଆୱାର କ୍ଲାସ୍, ଆମ କ୍ଲାସ୍ର, ମେଡ୍ ରାମ ମନିଟର। ଦେଖ, ଏଠି ସବଜେକ୍ଟ ଅଛି, ଭର୍ବ ବି ଅଛି, ଅବଜେକ୍ଟ ବି ରହିଲା, କିନ୍ତୁ ମନିଟର ନ ଲଗେଇଲେ ବାକ୍ୟର ଅର୍ଥ ପ୍ରକାଶ ପାଇବ ନାହିଁ। ତେଣୁ ଏଠି ମନିଟରଟା ହେଉଛି କମ୍ପ୍ଲିମେଣ୍ଟ। ତେଣୁ ମନିଟରଟା କମ୍ପ୍ଲିମେଣ୍ଟ, ତା ପୂର୍ବରୁ ଆମର ଆର୍ଟିକିଲ ଲାଗିବ ନାହିଁ। ମନିଟରଟା ଆମର ସିଙ୍ଗୁଲାର ନାଉନ୍, ଏଠି କମ୍ପ୍ଲିମେଣ୍ଟ ବା ପୂରକ ପଦ ଭାବରେ ବ୍ୟବହାର ହେଇଛି। ବାକ୍ୟର ଅର୍ଥ ପ୍ରକାଶ କରିବା ପାଇଁ ତାର ଆବଶ୍ୟକତା ଅପରିହାର୍ଯ୍ୟ। ସବଜେକ୍ଟ ଅଛି, ଭର୍ବ ଅଛି, ଅବଜେକ୍ଟ ଅଛି, କିନ୍ତୁ ବାକ୍ୟ ପୁରା ଅର୍ଥ ପ୍ରକାଶ କରୁନି। ତେଣୁ ଯୋଉ ପଦଟା ଆଉ ଲାଗିବା ଦରକାର, ସିଏ ହେଉଛି କମ୍ପ୍ଲିମେଣ୍ଟ। କମ୍ପ୍ଲିଟ କରିବ, ବାକ୍ୟକୁ ପୂରଣ କରିବ, ପୁରା କରିବ। ତେଣୁ ସେଇଟା ପୂରକ ପଦ। ଆଉ ଏଠି ପୂରକ ପଦରେ ୟୁଜ୍ ହେଇଛି ସିଙ୍ଗୁଲାର ନାଉନଟେ, ତା ପୂର୍ବରୁ ତେଣୁ ଆର୍ଟିକିଲ ଲାଗିବ ନାହିଁ। ଏଠି ଗ୍ରାମାର କ'ଣ? ଆର୍ଟିକିଲ ଲାଗିବ ନାହିଁ, ତେଣୁ ଦି ଲାଗିବ ନାହିଁ, ଆଜ୍ ବି ଲାଗିବନି। ଉତ୍ତର ହେଉଛି the boys of our class made Ram monitor. Option ଏଟା ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 10 ନମ୍ବର, ତୁମ ବାପା ମାଂସ ଖାଆନ୍ତି କି? କ'ଣ ଟ୍ରାନ୍ସଲେସନ ହେବ ଏଇ ବାକ୍ୟର? ଯଦି ତୁମେ ଅପସନ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। Does your father take meat? ଦେଖ, ଫାଦର ପରା ଏକ ବଚନ, ସିଙ୍ଗୁଲାର, ତେଣୁ କ୍ରିୟାରେ ଆମେ ଏସ୍ ଇଏସ୍ ଲଗେଇଦେବା। ଏଇ ଦୁଇଟା ଅପସନ ଭିତରୁ ଚୁଜ୍ କରିଦେବ କହୁଛ ନାଇଁ, କିନ୍ତୁ ଭୁଲ। ଦେଖ, ଡଜ୍ ପ୍ଲସ୍ ଟେକ୍, ତା ମାନେ ହିଁ ଟେକ୍ସ। ଏଇଟା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। ତେଣୁ ଡଜ୍ ମୂଳକୁ ଆସିଛି ଭରି, ଆଉ ଡଜ୍ ସହିତ ଭର୍ବର ଫାଷ୍ଟ ଫର୍ମ ଲାଗେ। ଡଜ୍ ସହିତ ଟେକ୍ ହିଁ ଲାଗିବ, ଡଜ୍ ସହିତ ଟେକ୍ସ ଲାଗିବ ନାହିଁ। ବୁଝିହେଲା ନା? ତେଣୁ ଉତ୍ତର ହେଉଛି ଅପସନ୍ ଏ। ଦେଖିବା 11 ନମ୍ବର, ଚିଠି ଆସିଛି କିନ୍ତୁ ଟଙ୍କା ଆସିନାହିଁ। କ'ଣ ଆର ସଠିକ ଟ୍ରାନ୍ସଲେସନ ରହିବ? ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଚିଠି ଆସିଛି ମାନେ ଗୋଟେ ନିର୍ଦ୍ଦିଷ୍ଟ ଚିଠି, ତେଣୁ ଦି ଲେଟର ହବ। ଆସିଛି ମାନେ ପ୍ରେଜେଣ୍ଟ ପରଫେକ୍ଟ ହବ, ମାନେ ହାଜ୍ ବା have ପରେ ଭର୍ବର ଥାର୍ଡ ଫର୍ମ ରହିବ। କିନ୍ତୁ ଲେଟରଟା କ'ଣ? ସିଙ୍ଗୁଲାର, ତେଣୁ ତା ପାଖରେ ହାଜ୍ ହିଁ ଲାଗିବ। ତେଣୁ ଅପସନ୍ ବି ଠିକ୍, ନହେଲେ ଅପସନ୍ ଡି ଠିକ୍। Have ଲାଗିବ ନାହିଁ। ପ୍ଲୁରାଲ ହେଇଥିଲେ have ଲାଗିଥାନ୍ତା, ଯଦି ଲେଟର୍ସ ହେଇଥାନ୍ତା ତାହେଲେ have ଲାଗିଥାନ୍ତା। ତେଣୁ ହାଜ୍ ପରେ ଭର୍ବର ଥାର୍ଡ ଫର୍ମ, କମ୍ ଭର୍ବର ସେକେଣ୍ଡ ଫର୍ମ କ'ଣ? କେମ୍। Third form କମ୍। ଫାର୍ଷ୍ଟ ଫର୍ମ ଯାହା, ଥାର୍ଡ ଫର୍ମ ସେଇଆ, ନାଇଁ? ତାହେଲେ ଦ ଲେଟର ହାଜ୍ କମ୍। ତେଣୁ ଏଠି ବି ଥିଲା ଦ ଲେଟର ହାଜ୍ କମ୍। ତାପରେ ଦେଖ, but the money have not ହବ ନା ହାଜ୍ not ହବ? Have not କେତେବେଳେ ଲାଗିଥାନ୍ତା? ଯଦି ମନିଟା ପ୍ଲୁରାଲ ନାଉନ୍ ହେଇଥାନ୍ତା, ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ହେଇଥାନ୍ତା। କିନ୍ତୁ ମନିଟା କ'ଣ? ଅନକାଉଣ୍ଟେବୁଲ ନାଉନ୍। ଅନକାଉଣ୍ଟେବୁଲ ନାଉନ୍ ପରେ ହାଜ୍ ଲାଗିବ। ଅନକାଉଣ୍ଟେବୁଲ ନାଉନ୍ଟା ଆମେ ସିଙ୍ଗୁଲାର ଭାବିକି ତା ପାଖରେ ହାଜ୍ ଲଗେଇବା ବା ସିଙ୍ଗୁଲାର ଭର୍ବଟେ ଲଗେଇବା। ତାମାନେ ଏଠି ହାଜ୍ ହିଁ ଲାଗିବ। ତେଣୁ ଅପସନ୍ ଡିଟା ହିଁ ଏଇ ପ୍ରଶ୍ନର ଠିକ ଉତ୍ତର। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ହିଁ ଠିକ କରିଛ। ଦେଖିବା 12 ନମ୍ବର। ମା ଭାତ ରାନ୍ଧୁ ରାନ୍ଧୁ ତା ହାତ ପୋଡ଼ିଗଲା। ଏଇଟା ହେଉଛି ବାକ୍ୟ। ଅପସନ୍ ସବୁ ପଢ଼ିନିଅ ଆଉ କେଉଁ ଅପସନ୍ଟା ଏଇ ଓଡ଼ିଆ ବାକ୍ୟର ସଠିକ ଟ୍ରାନ୍ସଲେସନ୍ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଏଠି ଦୁଇଟା କାମ ହେଇଛି। କ'ଣ? ମା ଭାତ ରାନ୍ଧୁଥିଲେ, ତାଙ୍କ ହାତ ପୋଡ଼ିଗଲା। ତାହେଲେ ବହୁତ ସମୟ ଧରି କୋଉ କାମଟା ଚାଲିଥିଲା? ଭାତ ରାନ୍ଧିବା କାମଟା। ସେଇଟାକୁ ପାଷ୍ଟ ପ୍ରୋଗ୍ରେସିଭ କରିବା। ଭାତ ରାନ୍ଧୁଥିଲେ ମାନେ ୱାଜ୍ ବା ଓୟାର, ତାପରେ ଭର୍ବରେ ING, past progressive. She ପାଖରେ ୱାଜ୍ ଲଗେଇବ ନା ୱେୟାର ଲଗେଇବ? ସିଟା ସିଙ୍ଗୁଲାର, ତେଣୁ ଆମେ ୱାଜ୍ ଲଗେଇବା। She was cooking rice. ସେତିକି ବେଳେ ତା ମଝିରେ ଗୋଟେ କାମ ଘଟିଲା, ଗୋଟେ ଘଟଣା ଘଟିଲା। ସେ ଘଟଣାଟା କ'ଣ? ତାଙ୍କ ହାତ ପୋଡ଼ିଗଲା। ସେଇଟା ସ୍ୱଳ୍ପ ସମୟ ପାଇଁ ହେଲା, ବେଶୀ ସମୟ ଲାଗିବ କି? ଏଇଟା କିନ୍ତୁ ଦୀର୍ଘ ସମୟ ଧରି ଚାଲିଥିଲା। ଏଇଟା ପାଷ୍ଟ ପ୍ରୋଗ୍ରେସିଭ ଆଉ ଏଇଟା ପାଷ୍ଟ ସିମ୍ପୁଲ ହବ। ପାଷ୍ଟ ସିମ୍ପୁଲ ମାନେ ଭର୍ବର ସେକେଣ୍ଡ ଫର୍ମ ଲାଗିବ। ବର୍ନ ଭର୍ବ, ବର୍ନ ମାନେ ପୋଡ଼ିବା, ତାର ପାଷ୍ଟ ଟେନ୍ସ କଲେ ବା ସେକେଣ୍ଡ ଫର୍ମ କଲେ ଟିଟା ହିଁ ଲାଗିବ ସେଥିରେ। ତେଣୁ mother burned her hand when she was cooking rice. ଆଉ କୋଉ ଅପସନରେ ଏମିତି ହିଁ ନାହିଁ। ମାନେ ଏଠି ଦେଖ, ପାଷ୍ଟ ପ୍ରୋଗ୍ରେସିଭ, ଏଇଟା ବି ପାଷ୍ଟ ପ୍ରୋଗ୍ରେସିଭ ଅଛି। ଏଠି ପାଷ୍ଟ ପ୍ରୋଗ୍ରେସିଭ, ଏଇଟା ସିମ୍ପୁଲ, କିନ୍ତୁ ଓଲଟା ହେବା କଥା। ହାତ ପୋଡ଼ିଗଲା, ସେଇଟା ପାଷ୍ଟ ସିମ୍ପୁଲ, ଭର୍ବର ସେକେଣ୍ଡ ଫର୍ମ। ଆଉ ଭାତ ଯେତେବେଳେ ରାନ୍ଧୁଥିଲେ, ସେଇଟା ହେଉଛି ଯେତେବେଳେ ଗୋଟେ କାମ କଣ୍ଟିନ୍ୟୁ ହେଉଥିଲା ଆଉ ଗୋଟେ ଘଟଣା ଘଟିଲା, ସେତେବେଳେ ଯେଉଁ ଘଟଣାଟା ବହୁତ ସମୟ ଧରି ଚାଲିଥିବ, ତା ପାଇଁ ପାଷ୍ଟ ପ୍ରୋଗ୍ରେସିଭ ହବ। ତେଣୁ ଉତ୍ତର ହେଲା ଅପସନ୍ ଡି। ଦେଖିବା 13 ନମ୍ବର। ମୋ ଘଡ଼ିଟି ତୁମ ଘଡ଼ିଠାରୁ ଅଧିକ ମୂଲ୍ୟବାନ। ଅପସନ୍ ସବୁ ପଢ଼ିନିଅ ଆଉ ଚୁଜ୍ କରିନିଅ ସଠିକ୍ ଅପସନ୍ କ'ଣ ରହିବ। ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଦେଖ, ମୂଲ୍ୟବାନ, ଏଇଟା ହିଁ ଆଡଜେକ୍ଟିଭ, ପ୍ରେସିୟସ୍। କମ୍ପାରିଜନ ହେଇଛି, ତୁଳନା ହେଇଛି ମୋ ଘଡ଼ି ଆଉ ତୁମ ଘଡ଼ି ଭିତରେ। ତାହେଲେ ଦୁଇଟା ଜିନିଷ ଭିତରେ ତୁଳନା ହେଉଛି, ତାହେଲେ ଏଇଟା କମ୍ପାରେଟିଭ ଡିଗ୍ରୀ। ଆଉ କମ୍ପାରେଟିଭ ଡିଗ୍ରୀରେ ଆଡଜେକ୍ଟିଭ ଯୋଉ ପ୍ରିସିୟସ୍, ତାର କମ୍ପାରେଟିଭ ଡିଗ୍ରୀ କ'ଣ? ମୋର ଲାଗିବ ନା? ତେଣୁ ମୋର ହିଁ ଲାଗିବ, ଯେହେତୁ ଦୁଇଟା ଜିନିଷ ଭିତରେ ତୁଳନା ହେଇଛି। ତେଣୁ ଖାଲି ପ୍ରିସିୟସ୍ ହବନି, ଯୋଉଟାକି ପଜିଟିଭ ଡିଗ୍ରୀ। ଆମର କମ୍ପାରେଟିଭ ଡିଗ୍ରୀ ଦରକାର, ତେଣୁ ମୋର ପ୍ରିସିୟସ୍ ହିଁ ହବ। ମୋଷ୍ଟ ପ୍ରିସିୟସ୍ ହବନି, ଏଇଟା ସୁପରଲେଟିଭ ଡିଗ୍ରୀ। ତେଣୁ my watch is more precious than yours ନା my watch is more precious than your? ମୁଁ କହିସାରିଛି ଯେ ୟୋରଟା ହେଉଛି ପଜେସିଭ ଆଡଜେକ୍ଟିଭ। ତାପରେ ଗୋଟେ ନାଉନ୍ ନିହାତି ଦରକାର। ମାନେ ନାଉନ୍ କ'ଣ? ୱାଚ୍। କିନ୍ତୁ ଏଠି ବି ୱାଚ୍ ଅଛି, ଏଠି ବି ୱାଚ୍ ଯଦି ଲଗେଇବା, ଶୁଣିବା ପାଇଁ ଭଲ ଲାଗିବନି। ତେଣୁ your watch ବଦଳରେ, ମାନେ ପଜେସିଭ ଆଡଜେକ୍ଟିଭ ପ୍ଲସ୍ ନାଉନ୍ ବଦଳରେ ଆମେ ପଜେସିଭ ପ୍ରୋନାଉନ୍ ୟୋର୍ସ ଲଗେଇଦେବା ଆଉ ଏଇ ବାକ୍ୟଟା ହିଁ ଠିକ୍ ହେବ। ତେଣୁ ଅପସନ୍ ବି ଯେଉଁମାନେ କରିଛ, ସେମାନେ ହିଁ ଠିକ୍ କରିଛ। ଦେଖିବା 14 ନମ୍ବର। ଯାତ୍ରୀମାନେ ବାହାରକୁ ଆସିଲେ ଏବଂ ଡ୍ରାଇଭର ମଧ୍ୟ ଆସିଲା। ଏଇ ବାକ୍ୟର ସଠିକ୍ ଟ୍ରାନ୍ସଲେସନ୍ କ'ଣ ରହିବ? ଏଠି ସବୁ ଏସ୍ ଲଗେଇ ଦିଅ, ପାସେଞ୍ଜର୍ସ କରିଦିଅ ଆଉ ସଠିକ୍ ଅପସନ୍ଟା ଚୁଜ୍ କର। କ'ଣ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଯାତ୍ରୀମାନେ ବାହାରକୁ ଆସିଲେ ଏବଂ ଡ୍ରାଇଭର ମଧ୍ୟ ଆସିଲା। ଆସିଲେ, ଆସିଲାକୁ ଦେଖିକି ଜାଣିପାରୁଥିବ ଏଇଟା ପାଷ୍ଟରେ ବାକ୍ୟଟା ଅଛି, ଅତୀତ କାଳରେ ଅଛି। ତେଣୁ କମ୍ ହିଁ ହବ ନାହିଁ। ତେଣୁ ଏଇ ଅପସନ୍ ଦୁଇଟା ଭୁଲ। ତାହେଲେ ବଳିଲା ଆଉ ଅପସନ୍ ସି ଆଉ ଡି। ଏଠି ଅଛି ଦ ପ୍ୟାସେଞ୍ଜର୍ସ Came out and so the driver did. ଆଉ ଲାଷ୍ଟ ଅପସନ୍ ଅଛି the passengers came out and so did the driver. ଉତ୍ତର ହେଉଛି ଏଇ ଅପସନ୍ ଡି। ଦେଖ, ପ୍ୟାସେଞ୍ଜର୍ସ ଯାହା କଲେ ଡ୍ରାଇଭର ବି ସେୟା କରିଛି। ଯେତେବେଳେ ଏକା କାମ ଦୁଇ ଜଣ କରୁଥିବେ, ସେତେବେଳେ ସୋ ପରେ ଅକ୍ଜିଲାରୀ ଭର୍ବ ଲଗେଇବ, ତାପରେ ସବଜେକ୍ଟ ଲଗେଇବ। ବୁଝିହେଲା ନା? ସୋ the driver did କରିବ ନାହିଁ, ସୋ ପରେ ଅକ୍ଜିଲାରୀ ଭର୍ବ ଲଗେଇବ, ତାପରେ ସବଜେକ୍ଟ ଲଗେଇବ। ଏଠି ଗୋଟେ ସବଜେକ୍ଟ ଅଛି ଆଉ ଏଠି ଗୋଟେ ସବଜେକ୍ଟ ଅଛି। ଦ ଡ୍ରାଇଭର ପୂର୍ବରୁ ହିଁ did ଲଗେଇବ, ଅକ୍ଜିଲାରୀ ଭର୍ବ ଲଗେଇବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 15 ନମ୍ବର। ଫୁଲ୍ ପ୍ୟାଣ୍ଟଟି ମୁଁ ପିନ୍ଧିଲା ଭଳି ଲମ୍ବା କି? ଏଇଟା ହେଉଛି ବାକ୍ୟ। ତାହେଲେ ଚୁଜ୍ କର କେଉଁ ଅପସନଟା ଠିକ୍ ରହିବ ଏଇ ବାକ୍ୟର ଟ୍ରାନ୍ସଲେସନ୍ କଲେ। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଫୁଲ୍ ପ୍ୟାଣ୍ଟଟି ନାଇଁ, ତାହେଲେ ନିର୍ଦ୍ଦିଷ୍ଟ, ତେଣୁ ଦି ଲାଗିବ, କିନ୍ତୁ ଟ୍ରାଉଜର୍ସ ହବ। କାହିଁକି ନା ଟ୍ରାଉଜର୍ସଟା ହେଉଛି ପ୍ଲୁରାଲ ନାଉନ୍, ତୁମେ ତାକୁ ଟ୍ରାଉଜର କରିପାରିବ ନାହିଁ। ଟ୍ରାଉଜର୍ସ କରିବ ଆଉ ତା ପାଇଁ ପ୍ଲୁରାଲ ଭର୍ବ ବି ଦବ। ଯେହେତୁ ଏଇଟା ପ୍ଲୁରାଲ ନାଉନ୍, ତେଣୁ ଏଇଟା ପ୍ଲୁରାଲ ଭର୍ବ ଲଗେଇଲା ଆର୍। ଲଙ୍ଗ ଏନଫ୍ କାହିଁକି ହବ ନା ଲଙ୍ଗଟା ହେଉଛି ଆଡଜେକ୍ଟିଭ, ଆଉ ଆଡଜେକ୍ଟିଭ ପରେ ହିଁ ଏନଫ୍ ଲାଗେ। ତୁମେ ଏନଫ୍ ଲଙ୍ଗ କରିବ ନାହିଁ। Are the trousers long enough for me to wear? ଦେଖିବା 16 ନମ୍ବର। ଘରଟିକୁ ବିକ୍ରି କରିଦେବା ନାରଣ ପକ୍ଷରେ ଭୁଲ ହେବ। ଏଇଟା ହେଉଛି ବାକ୍ୟ। ଅପସନ୍ ସବୁ ପଢ଼ିନିଅ, ଭିଡ଼ିଓକୁ ପଜ୍ କରିନେଇ ସଠିକ୍ ଅପସନ୍ ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କଲ। It will be wrong of Naran to sell the house. Wrong ପରେ ଅଫ୍ ଲାଗିବ, ଫର୍ ନୁହେଁ। ଏଠି ଦେଖ, ତୁମକୁ ଏ ଅପସନ୍ ବି ଥିଲା, it will be wrong of Naran ଥିଲା, କିନ୍ତୁ ଦେଖ ଟୁ ସେଲ୍ ଏ ହାଉସ୍ ଥିଲା, ଏଠି ଦି ହାଉସ୍ କିନ୍ତୁ ଦେଇଛି। ଘରଟିକୁ ବିକ୍ରି କରିଦେବା ମାନେ ନିର୍ଦ୍ଦିଷ୍ଟ ଗୋଟେ ଘର। ଯିଏ ଏଠି କହୁଛି ଯୋଉ ଘର କଥା, ସେଇ ଘର କଥାଟା ଶୁଣିବା ଲୋକ ବି ବୁଝିପାରୁଛି। ତେଣୁ ଏଇଟା ଡେଫିନାଇଟ୍ ଆର୍ଟିକିଲ ଲାଗିବ ଘର ପୂର୍ବରୁ, ହାଉସ୍ ପୂର୍ବରୁ। ଇନଡେଫିନାଇଟ୍ ଆର୍ଟିକିଲ ଏ ଲାଗିବ ନାହିଁ, ଦି ଲାଗିବ। ତେଣୁ ରଙ୍ଗ ପରେ ଅଫ୍ କାହିଁ ଲାଗିଲା? ମନେ ରଖ, କେତେଟା ଆଡଜେକ୍ଟିଭ ପରେ ଏଇ ଯେମିତି ଗୁଡ୍, କାଇଣ୍ଡ, କ୍ରୁଏଲ, ଷ୍ଟୁପିଡ, ତୁମେ କହିପାରିବ କ୍ଲେଭର, ଆଉ ମଧ୍ୟ ଏଇ ଯେମିତି ରଙ୍ଗ କହିଲ, ୟା ପରେ ଲାଗିବ ଅଫ୍। ତାପରେ ଦେଖ, ଏଠି ଯେମିତି ନାରଣ ଲାଗିଛି, ମାନେ ନାଉନ୍ ଲାଗିବ ବା ପ୍ରୋନାଉନ୍ ଲାଗିବ। ତାପରେ ଫ୍ରେଜ୍, ଏଇଟା ଫ୍ରେଜ୍ ନା ଏଇଟା ପ୍ରିପୋଜିସନ୍ ଆରମ୍ଭ ହେଇଛି, ପ୍ରିପୋଜିସନାଲ ଫ୍ରେଜ୍। ଏଇଟା ହେଉଛି ଷ୍ଟ୍ରକ୍ଚର। ତେଣୁ ଏଇ ଅନୁସାରେ କରିବ, ରଙ୍ଗ ପରେ ଅଫ୍ ଲଗେଇବ। ଉତ୍ତର ହେଉଛି ଅପସନ୍ ସି। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ଦେଖିବା 17 ନମ୍ବର। ତୁମେ ପିଆନୋ ବଜାଇ ପାର? ଏଇ ବାକ୍ୟର ଟ୍ରାନ୍ସଲେସନ୍ କ'ଣ ହବ? ଚୁଜ୍ କଲ ନା? ଯଦି ତୁମେ ଅପସନ୍ ସି କରୁଛ, ତାହେଲେ ତୁମେ ଠିକ୍ କରିଛ। ବଜାଇ ପାର, ପାରିବା ଅର୍ଥରେ କ୍ୟାନ୍ ଲାଗେ, will ଲାଗିବ ନାହିଁ। ତେଣୁ ଅପସନ୍ ଏ ଆଉ ବି ଭୁଲ। Can you play the piano? Can you play piano? ତୁମେ ଜାଣିଥିବ ବାଦ୍ୟଯନ୍ତ୍ର ପୂର୍ବରୁ ଦି ଲାଗେ। ତେଣୁ can you play the piano, ଏଇ ବାକ୍ୟର ସଠିକ ଟ୍ରାନ୍ସଲେସନ୍। ଦେଖିବା 18 ନମ୍ବର। ନଈଟି ସମୁଦ୍ରରେ ପଡ଼ିଛି, କ'ଣ ହବ? କୋଉ ଅପସନଟା ଏଇ କୋଶ୍ଚିନ୍ର ଠିକ ଉତ୍ତର? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ନଈଟି ମାନେ ନିର୍ଦ୍ଦିଷ୍ଟ ନଈ, ତେଣୁ ଦି ରିଭର ହବ। ତୁମେ କହିବ ସବୁ ଅପସନରେ ଅଛି, ସବୁ ଅପସନରେ ଅଛି। ସମୁଦ୍ରରେ ପଡ଼ିଛି, ତାହେଲେ ଫ୍ଲୋ ହବ ନା ଫ୍ଲୋଜ୍ ହବ? ରିଭର ସିଙ୍ଗୁଲାର, ଗୋଟିଏ ନଈ ସିଙ୍ଗୁଲାର, ତେଣୁ କ୍ରିୟାରେ ଆମେ ଏସ୍ ଇଏସ୍ ଲଗେଇବା, ଫ୍ଲୋ କରିବା ନାହିଁ।
ତାହେଲେ ଫ୍ଲୋଜ୍ ହବ। ଫ୍ଲୋଜ୍ ପରେ ଇନ୍ ହବ ନା ଇନ୍ ଟୁ ହବ? ଏଠି ମୁଭମେଣ୍ଟର କଥା, ଗତିର କଥା ଉଠୁଛି ନାଇଁ? ତେଣୁ ଦ ରିଭର ଫ୍ଲୋଜ୍ ଇଣ୍ଟୁ ହବ। ମୁଭମେଣ୍ଟ କଥା ଉଠୁଛି। ଇଣ୍ଟୁ, ଅଣ୍ଟୁ ତୁମେ ଜାଣିଥିବ। ଇଣ୍ଟୁ ମାନେ ଭିତରକୁ, ସମୁଦ୍ର ଭିତରେ ଯାଇ ପଡ଼ିଛି, ତେଣୁ ଇଣ୍ଟୁ କରିବ। The river flows into the sea. ଦେଖିବା ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍ କ'ଣ ଅଛି। ସେ ଆସିଲେ ମୁଁ ଖୁସି ହେବି, କ'ଣ ଟ୍ରାନ୍ସଲେସନ୍ ହବ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଭୁଲ କରିଛ। ଅପସନ୍ ବି କଲେ ବି ଭୁଲ, ଅପସନ୍ ସି କଲେ ବି ଭୁଲ। ତେଣୁ ଆସିଲେ ଦେଖିଲୁ ଆମେ ଆଉ କେମ୍ କରିଦେଲୁ, ଆସିଲେ କେମ୍, କିନ୍ତୁ ଭୁଲ। ଅର୍ଥ ବୁଝ, ସେ ଆସିଲେ ମୁଁ ଖୁସି ହେବି, ତା ମାନେ ଯଦି ସେ ଆସିବ ମୁଁ ଖୁସି ହେବି। ତାହେଲେ ଯଦି ମାନେ ଇଫ୍ ଲାଗିବ। ଯଦି ସେ ଆସିବ, ତେଣୁ ଆସିବ କହିଲା ମାନେ will କମ୍ କରିଦେବା। If clause ପଟେ will ଲାଗେନି, ତେଣୁ if କ୍ଲଜ୍ରେ will ଲାଗିବନି। ଆଉ ହି ପାଖରେ କ'ଣ କମ୍ କରିବା କି? କରିବା ତ କମ୍ସ କରିବା। ଥାର୍ଡ ପର୍ସନ ସିଙ୍ଗୁଲାର ହି, ତା ପାଖରେ କମ୍ସ କରିବା। Will ତ ଲଗେଇବାନି। If କ୍ଲଜ୍ରେ will ଲାଗିବନି। ମେନ୍ କ୍ଲଜ୍ରେ will, ସାଲ୍ ଆମେ ଲଗେଇ ପାରିବା। ତେଣୁ if he comes, I shall be happy. Option ଡିଟା ହେଉଛି ଏଇ ପ୍ରଶ୍ନର ସଠିକ ଉତ୍ତର। ଦେଖିବା ଆଜିର ଶେଷ ପ୍ରଶ୍ନ। ତୁମେ କଟକରେ କେତେ ଦିନ ହେଲା ଅଛ? ଏଇଟା ହେଉଛି ବାକ୍ୟ। ତାର ଟ୍ରାନ୍ସଲେସନ କଲେ କେଉଁ ଅପସନଟା ଠିକ୍ ରହିବ, ଚୁଜ୍ କର ଭିଡ଼ିଓକୁ ପଜ୍ କରିନି। ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଷ୍ଟ୍ରକ୍ଚର ଦେଖିଲେ ବି ତୁମେ ଜାଣିପାରିବ। Have, has ପରେ ଭର୍ବର ଥାର୍ଡ ଫର୍ମ ଲାଗେ। ବି ଭର୍ବର ଥାର୍ଡ ଫର୍ମ କ'ଣ? ବିନ୍। ତେଣୁ ଅପସନ୍ ବି ହେବ ଏଇ ପ୍ରଶ୍ନର ସଠିକ ଉତ୍ତର। ତୁମେ ଯଦି "How long have you in Cuttack" କରିବ, ତାହେଲେ ବି ଭୁଲ ହେବ, କାହିଁକିନା have you ପରେ କିଛି ଭର୍ବ ଆଉ ନାହିଁ, ମେନ୍ ଭର୍ବ ନାହିଁ। ତେଣୁ you have affirmative ସେଣ୍ଟେନ୍ସରେ କ'ଣ ସୂଚାଏ? ପଜେସନ୍ ସୂଚାଏ, ଅଧିକାର କଥା ସୂଚାଏ। You have a car, ତୁମର ଗୋଟିଏ କାର ଅଛି, ପଜେସନ୍ କଥା ସୂଚାଉଛି ନା? ଏଠି କିଛି ପଜେସନ୍ କଥା ପଚାରୁଛି କି? ତୁମେ କଟକରେ କେତେ ଦିନ ହେଲା ଅଛ? ତେଣୁ ଉତ୍ତର ହେବ ଅପସନ୍ ବି। ଏଠି ଯେଉଁ ଆର୍ ଆଉ ବି ଅଛି, ଏମିତି ହବନି। Have ପରେ ତ ଭର୍ବର ଥାର୍ଡ ଫର୍ମ ଲାଗିବା କଥା। ଏଠି ମଧ୍ୟ ବି ହବ ନାହିଁ। ତେଣୁ ଉତ୍ତର ହେଉଛି ଅପସନ୍ ବି। ଆମର ସବୁ ତ ପ୍ରଶ୍ନ, ମାନେ 20ଟା ପ୍ରଶ୍ନ, ଯେଉଁ 20ଟି ଟ୍ରାନ୍ସଲେସନ୍ ଥିଲା, ଓଡ଼ିଆରେ ବାକ୍ୟ ଦେଇଥିଲା, ତାର ଇଂରାଜୀ ଟ୍ରାନ୍ସଲେସନ୍ କେଉଁ ଅପସନ୍ଟା ଠିକ୍ ରହିବ, ତାକୁ ଡିଟେଲରେ ମୁଁ ବୁଝିବା ପାଇଁ ଚେଷ୍ଟା କଲି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ତୁମର ମତାମତ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ତେଣୁ କମେଣ୍ଟ ସେକ୍ସନରେ ମଧ୍ୟ ନିଜର ସୁଚିନ୍ତିତ ତଥା ଗଠନମୂଳକ ମତାମତ ଜଣାଇବାକୁ ଭୁଲିବ ନାହିଁ। ତାହେଲେ ଆଜି ପାଇଁ ଏତିକି। ତୁମ ମତାମତ ଅପେକ୍ଷାରେ ରହୁଛି। Thank you all.